ନଦୀ ତୀରେ ପାପର।
ସେ ଅକ୍ଷୟ, ତାଙ୍କ ଗୀତ ଅକ୍ଷୟ, ତାଙ୍କ କୃତି ଅକ୍ଷୟ, ତାଙ୍କ ସ୍ମୃତି ବି ଅକ୍ଷୟ। ଅକ୍ଷୟ, କେବଳ ଅକ୍ଷୟ।
ପ୍ରେମ କେମିତି ହୁଏ, କାହିଁକି ହୁଏ, କା ସାଥେ ହୁଏ?
ଅକ୍ଷୟ ମହାନ୍ତି ସୁଖ ଦୁଃଖ ଅବସାଦ ସବୁବେଳେ ସେ ସାଙ୍ଗରେ ଥାଆନ୍ତି। ହୃଦୟ ଭାଙ୍ଗିଲେ, ହୃଦୟ ଯୋଡ଼ିଲେ ଭାରି ମନେ ପଡ଼ନ୍ତି ଅକ୍ଷୟ, ଲୋଡ଼ା ପଡ଼େ ତାଙ୍କ ଗୀତ।
ସେଦିନ ସଞ୍ଜ ବେଳେ ସେଇ ସେ ନଈ କୂଳେ ସେଦିନ ସଞ୍ଜ।
ତାଙ୍କ ସ୍ୱର ଶୁଣିଲେ ସତେଜ ହୋଇଯାଏ ସକାଳ, ସଜେଇ ହୁଏ ସଞ୍ଜ। ରାସ୍ତା କଡ଼ର କୃଷ୍ଣଚୂଡ଼ା ହେଉ କି ଆକାଶରେ ଉଡ଼ୁଥିବା ଗୁଡ଼ି କିମ୍ବା ରାସ୍ତାରେ ଗଡ଼ୁଥିବା ଗାଡ଼ି, ଏମାନେ ତାଙ୍କ ନଜରରେ ଗୋଟେ ଗୋଟେ ଗୀତ। ଯାହା ଦେଖିଲେ, ଯାହା ଅନୁଭବ କଲେ, ତାକୁ ସଙ୍ଗୀତରେ ଜୀବନଦାନ ଦେଉଥିବା ବ୍ୟକ୍ତିତ୍ୱ ହେଉଛନ୍ତି ଖୋକା ଭାଇ।
ଏ ଫଗୁଣ ତୁମି ଗଲା ପରେ ପରେ, ଏ ଫଗୁଣ ତୁମି।
ଆପଣ ଦେଖୁଥିବା ଏ ହାରମୋନିୟମରେ ଧୂଳି ଲାଗିଯାଇଛି ସତ, ହେଲେ ଆଜି ବି ହାରମୋନିୟମକୁ ଧରି ପକାଇଲେ ସେ ଗାଇ ଦେଉଛି ଅକ୍ଷୟଙ୍କ ଗୀତ। ଖୋକା ଭାଇଙ୍କ ବିନା ଘର କୋଣରେ ଗୁମୁରି କାନ୍ଦୁଥିବା ଏଇ ଗିଟାର ଆଜି ବି ବୟସର କୃଷ୍ଣଚୂଡ଼ା ଗୀତ ଗୁଣୁଗୁଣାଉଛି।
ଆଲୋ ଆଲୋ ମଣି, ଏ ଏ ଏ ଆଲୋ ଆଲୋ ମଣି।
ଆଉ ଏ 90 ଦଶକର ସାଇକେଲ ଆଜି ବି ଅପେକ୍ଷା କରିଛି, ଅକ୍ଷୟ ଆସିବେ, ତା ଉପରେ ବସିବେ ଆଉ କଟକର 52 ବଜାର 53 ଗଳି ବୁଲି ବୁଲି ଗୀତ ଗାଇବେ। ସ୍ମୃତିର ଏ ସାଇକେଲ ମହାନଦୀ ପଠାରେ ଗଡ଼ିଛି, ରେଭେନ୍ସାରେ ଚକ୍କର ମାରିଛି, ବାଦାମବାଡ଼ିରେ ବେଲ୍ ବଜାଇ କେତେ କାଳଜୟୀ ଗୀତର ତାଳ ତିଆରିଛି।
ସ୍ମୃତି ତୁମେ ଶ୍ରାବଣ ରାତିରେ ଅଦେଖା ଚଇତି ଛୁଆଁ, ସ୍ମୃତି ତୁମେ ପାଉଁଶ ତଳର ନିଆଁ।
ଖାଲି ଏମାନେ ନୁହନ୍ତି, ଆଜି ବି ଅକ୍ଷୟଙ୍କୁ ଝୁରୁଛନ୍ତି କୋଟି କୋଟି ପ୍ରଶଂସକ। ଖୋକା ଭାଇଙ୍କ ଗୀତ ସେତେବେଳେ ବି ହିଟ୍ ଥିଲା, ଆଉ ଏବେ ବି ଅଛି, ଆଉ ଆଗକୁ ବି ରହିବ। ମାଟି, ପାଣି, ପବନକୁ ନେଇ ସେ ଲେଖନ୍ତି ଗୀତ, ସେଥିପାଇଁ ତ ଆଜି ବି ଘରେ ଘରେ ପରିଚିତ।
ପ୍ରେମ କେମିତି ହୁଏ, କାହିଁକି ହୁଏ, କା ସାଥେ ହୁଏ?
ସଙ୍ଗୀତର ଶବ୍ଦ ସଂଯୋଜନାରେ ସେ ଥିଲେ ସିଦ୍ଧହସ୍ତ। ଗୀତ ଲେଖିବା ହେଉ କି କଣ୍ଠଦାନ, ସବୁଥିରେ ସେ ଥିଲେ ପାରଙ୍ଗମ। ଅଧରାତିରେ ନିଦ ଭାଙ୍ଗିଲେ ଶୁଆଇ ଦେଉଥାଏ ଅକ୍ଷୟ ଭାଇଙ୍କ ଗୀତ। ସକାଳର ଚା କପ୍କୁ ଖୋରାକ ଯୋଗାଇଥାଏ ଖୋକା ଭାଇଙ୍କ ଗୀତ। ଯୁବକଙ୍କଠାରୁ ବୃଦ୍ଧ ସମସ୍ତେ ଆଜି ବି ତାଙ୍କ ଗୀତ ଶୁଣି ଗୁଣୁଗୁଣାନ୍ତି।
ଅକ୍ଷୟ ମହାନ୍ତିଙ୍କର ଗୀତ ତ ସବୁବେଳେ କାଳଜୟୀ ଏବଂ ଗୀତ ହିଁ ଅକ୍ଷୟ। ଜନ୍ମ ଜୟନ୍ତୀରେ ମୋର ପ୍ରଣାମ ସେଇ ଦିବଙ୍ଗତ ଆତ୍ମାଙ୍କୁ। ଏବଂ ଏଇଥିପାଇଁ ଭଲ ଲାଗେ, ସେ ଗୀତରେ କିଛି ନିଆରା ଶିହରଣ ଥାଏ, କିଛି ଉନ୍ମାଦନା ଥାଏ ଏବଂ ସଙ୍ଗୀତର ଯେଉଁ ଛିଟା, ଯେଉଁ ସଙ୍ଗୀତର ଇନ୍ଦ୍ରଧନୁ ତା ଭିତରେ ହିଁ ଫୁଟି ଉଠେ।
12 ଅକ୍ଟୋବର 1936 ମସିହାରେ କଟକରେ ଜନ୍ମଗ୍ରହଣ କରିଥିଲେ ସଙ୍ଗୀତର ମୁକୁଟବିହୀନ ସମ୍ରାଟ। ଅନେକ ବର୍ଷ ଧରି ସେ ସଙ୍ଗୀତ ଲେଖିଥିଲେ, ଗାଇଥିଲେ। ସଙ୍ଗୀତର ହାଟରେ ଅନେକ ହିଟ୍ ଗୀତର ପସରା ମେଲାଇ ସେ 2001 ମସିହା ନଭେମ୍ବର 17 ତାରିଖରେ ଆଖି ବୁଜିଥିଲେ।
ଫଗୁଣ ତୁମି ଗଲା ପରେ ପରେ।
ଆଜି ସିନା ଖୋକା ଭାଇ ଆମ ଭିତରେ ନାହାନ୍ତି, ହେଲେ ତାଙ୍କ ଗୀତ ତାଙ୍କୁ ସବୁବେଳେ ଆମ ଭିତରେ ଜୀବିତ ରଖିଛି। ଆଜି ତାଙ୍କ ଜନ୍ମବାର୍ଷିକୀରେ ଭାରି ମନେ ପଡୁଛନ୍ତି ଖୋକା ଭାଇ। Bureau report, Kanak news.
ଆଲୋ ଆଲୋ ମଣି, ପିଲାଦିନ କଥା ଭୁଲିଗଲୁ।